ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୋଟେ ଖୁସି ଖବର। ଏହାକୁ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଗୋଟେ ନୂଆ ବେନିଫିଟ୍। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବହୁତ ସାରା ଖୁସି, କାରଣ ଏବେ 6 ମାସ ରାସନ ବୃଦ୍ଧି କରିଛନ୍ତି ସରକାର। କାରଣ ଆଗକୁ ଇଲେକ୍ସନ୍ ଥିବାବେଳେ ଆମର ପ୍ରଧାନମନ୍ତ୍ରୀ 6 ମାସ ଆହୁରି ରାସନକୁ ବୃଦ୍ଧି କରିଛନ୍ତି। ଯଦି ଆପଣମାନେ ରାସନ କାର୍ଡ଼ଧାରୀ, ଆପଣଙ୍କ ପାଇଁ ଖୁସି ଖବର। କ'ଣ ଆସିଛି ଅପଡ଼େଟ୍, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋଦି ସରକାର ମାଗଣା ରାସନ ଯୋଜନାକୁ ଜୁନ୍ 24 ପର୍ଯ୍ୟନ୍ତ ବୃଦ୍ଧି କରିବେ। ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ। ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ଆସନ୍ତା ବର୍ଷକୁ ଥିବା ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ଆହୁରି 6 ମାସ ବୃଦ୍ଧି କରିପାରନ୍ତି। ଏହା ସହିତ ଜଡ଼ିତ ସରକାରୀ କର୍ମଚାରୀଙ୍କ ଅନୁଯାୟୀ PMJKY ବିସ୍ତାରିତ କରାଯିବ। ପ୍ରାୟ ଏ 6 ମାସର ସମ୍ପ୍ରସାରଣ ପାଇଁ ସରକାରଙ୍କର 12,500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ଆପଣମାନଙ୍କ ପାଇଁ ଯେପରି ଆପଣଙ୍କୁ ଅନ୍ତ୍ୟୋଦୟରେ 35 କିଲୋ ମିଳୁଛି, 35 କିଲୋ ମିଳିବ, ଆଉ ଯାହାକୁ ସାଧାରଣ 5 କିଲୋ ମିଳୁଛି, ସେଇ 5 କିଲୋ ଚାଉଳ ମିଳିବ। ସେଥିପାଇଁ ଆପଣଙ୍କ ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆମର ମୋଦି ସରକାର ଆପଣଙ୍କ ରାସନକୁ ଆହୁରି 6 ମାସ ବା ଜୁନ୍ 24 ପର୍ଯ୍ୟନ୍ତ, ଜୁନ୍ 2023, ଜୁନ୍ 2024 ପର୍ଯ୍ୟନ୍ତ ଏହାକୁ ମୋଦି ସରକାର ବୃଦ୍ଧି କରିଛନ୍ତି। ଏଇଭଳି ନୂଆ ନୂଆ ଖବର ପାଇବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।